ଆଜି ପବିତ୍ର ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା। ରଥରେ ବିଜେ କରି ଯାତ୍ରା କରିବେ ମହାପ୍ରଭୁ ଲିଙ୍ଗରାଜ, ଦୋଳଗୋବିନ୍ଦ, ଭଉଣୀ ରୁକ୍ମିଣୀ। ଦ୍ୱାଦଶୀ ଅର୍ଥାତ୍ ରବିବାର ଦିନ ମାଉସୀ ମା ଘରୁ ବାହୁଡ଼ିବେ। ଆଉ ସେଥିଲାଗି ଏକ୍ରାମ କ୍ଷେତ୍ର ଭୁବନେଶ୍ୱର ଚଳଚଞ୍ଚଳ ହୋଇ ଉଠିଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଯିବେ ମାଉସୀଙ୍କ ଘର। ରଥରେ ଦେବଦେବ ମହାଦେବଙ୍କ ଚଳନ୍ତି ପ୍ରତିମା ପ୍ରଭୁ ଚନ୍ଦ୍ରଶେଖରଙ୍କ ସହ ବିଜେ କରିବେ ପ୍ରଭୁ ବାସୁଦେବ ଓ ଦେବୀ ରୁକ୍ମଣୀ। 6 ଦିନ ପାଇଁ ନିଜ ମନ୍ଦିର ପତ୍ନୀ ଦେବୀ ପାର୍ବତୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କ ସହ ମାଉସୀ ଘର ଯିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ରାମେଶ୍ୱର ମନ୍ଦିରରେ ମାଉସୀ ଘରେ ହେବ ହରିହର ଭେଟ। ମାନ କରିବେ ମା ପାର୍ବତୀ। ରାଗରେ ରଥ ଭାଙ୍ଗିବେ, ଏମିତିକି ପ୍ରତ୍ୟାବର୍ତ୍ତନ ବେଳେ ମନ୍ଦିର କବାଟ କିଳି ଦିଅନ୍ତି। ପରେ ପରେ ମାନମୋଚନ କରିବେ ପ୍ରଭୁ ଲିଙ୍ଗରାଜ। ମା ପାର୍ବତୀ ପୁଣି ମହାଦେବଙ୍କୁ ପାଛୋଟି ନେବେ ମନ୍ଦିରକୁ। ରୁକୁଣା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। 2 ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 12 ଜଣ ଡିଏସ୍ପି ରାଙ୍କର ଅଧିକାରୀ, 80 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ମନ୍ଦିର ଭିତର ବାହାରେ ସିସିଟିଭି ଫୁଟେଜ ଉପରେ ନଜର ରଖାଯିବା ସହ ସାଦା ପୋଷାକଧାରୀ ପୋଲିସ ମଧ୍ୟ ଭିଡ଼ ଭିତରେ ପଇତରା ମାରୁଛନ୍ତି। ରୁକୁଣା ରଥଯାତ୍ରା ପଛରେ ରହିଛି ଅନେକ କିମ୍ବଦନ୍ତୀ। ପୁରାଣରେ ବର୍ଣ୍ଣିତ ରହିଛି ଦେବ ଅସୁର କଳିର କାହାଣୀ। ଅସୁର ରାଜା ତ୍ରିପୁରା ବିଜୟୀ ତ୍ରିପୁରାସୁର ଅତ୍ୟାଚାରରେ ଦେବଲୋକ ମର୍ତ୍ତ୍ୟଲୋକ ଯେତେବେଳେ ଅତିଷ୍ଠ ହୋଇପଡ଼ିଥିଲେ, ତ୍ରିପୁରାସୁରଠାରୁ ବାରମ୍ବାର ପରାଜିତ ହୁଅନ୍ତି ଦେବତାମାନେ। ତେଣୁ ଅନ୍ୟ ଉପାୟ ନ ପାଇ ଦେବତାମାନେ ମହାଦେବଙ୍କ ଶରଣ ପଶିଥିଲେ। ତ୍ରିପୁରାସୁରକୁ ବଧ କରିବାକୁ ପ୍ରାର୍ଥନା କରିଥିଲେ। ଦେବତାମାନଙ୍କ ଅନୁରୋଧ କ୍ରମେ ମହାଦେବ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ଭଉଣୀ ଶକ୍ତି ସ୍ୱରୂପିଣୀ ଦେବୀ ରୁକ୍ମଣୀ। ଯୁଦ୍ଧ ପାଇଁ ସ୍ୱତନ୍ତ୍ର ରଥ ନିର୍ମାଣ କରିଥିଲେ ଦେବଶିଳ୍ପୀ ବିଶ୍ୱକର୍ମା। ଏହି ରଥରେ ବିଜେ କରି ଭାଇ ଭଉଣୀ ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ପ୍ରବଳ ପରାକ୍ରମୀ ପ୍ରତାପସୁରକୁ ନିପାତ କରନ୍ତି। ସେବେଠୁ ଏହି ରଥଯାତ୍ରାକୁ ରୁକୁଣା ରଥଯାତ୍ରା କୁହାଯାଏ। ଅନ୍ୟ ପକ୍ଷରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାଦେବଙ୍କୁ ଅଶୋକ ଫୁଲ ଲାଗି ବା ସମର୍ପଣ କରାଯିବାର ବିଧି ରହିଛି। ପୌରାଣିକ ମତ ଅନୁଯାୟୀ ରାବଣକୁ ମାରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ବ୍ରହ୍ମହତ୍ୟା ପାପ ଅର୍ଜନ କରିଥିଲେ। ଏହି ପାପରୁ ନିସ୍ତାର ପାଇଁ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ପ୍ରଭୁ ରାମଚନ୍ଦ୍ର ସପରିବାର ଏକ୍ରାମ ବନକୁ ଆସି ପ୍ରଭୁ ଲିଙ୍ଗରାଜଙ୍କର ପୂଜା ଅର୍ଚ୍ଚନା କରିଥିଲେ। ମହାପ୍ରଭୁ ଲିଙ୍ଗରାଜ ସନ୍ତୁଷ୍ଟ ହୋଇ ରାମେଶ୍ୱରଠାରେ ଏକ ମନ୍ଦିର ପ୍ରତିଷ୍ଠା ପୂର୍ବକ ପୂଜା କରିବାକୁ ରାମଚନ୍ଦ୍ରଙ୍କୁ କହିଥିଲେ। ଆଉ ସେବେଠୁ ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କ ଅନୁରୋଧ କ୍ରମେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ରାମେଶ୍ୱର ପୀଠକୁ ଆସି ପୂଜା ଗ୍ରହଣ କରନ୍ତି। ଏଥିପାଇଁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କ ସାଙ୍ଗରେ ରୁକୁଣା ରଥରେ ଦୋଳଗୋବିନ୍ଦ ରୁକ୍ମଣୀକୁ ନେଇ ରାମେଶ୍ୱର ମନ୍ଦିରକୁ ବିଜେ କରନ୍ତି। କିନ୍ତୁ ମା ପାର୍ବତୀ ଏହି ରଥରେ ଆସନ୍ତିନି। ଅଭିମାନ ଭାଙ୍ଗିବାକୁ ପ୍ରଭୁ ଲିଙ୍ଗରାଜ ମାଙ୍କ ସହ 22 ଦିନିଆ ଚନ୍ଦନ ଯାତ୍ରା କରିବାକୁ ପ୍ରତିଶ୍ରୁତି ଦିଅନ୍ତି। ଏହି ରଥଯାତ୍ରା ପଛରେ ହରିହରଙ୍କ ଲୀଳାଖେଳା ସହ ଭାଇ ଭଉଣୀ ପତିପତ୍ନୀ ଭିତରେ ଥିବା ଗଭୀର ପବିତ୍ର ପ୍ରେମର ବାର୍ତ୍ତା ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ପର୍ବରେ ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କ ଗାଥା ରହିଥିବା ବେଳେ ସର୍ବତ୍ର ପାଳନ ହେଉଛି ନବରାତ୍ର ମହୋତ୍ସବ ବା ବାସନ୍ତୀ ଦୁର୍ଗା ପୂଜା। ରୁକୁଣା ରଥଯାତ୍ରା ଦେଖିବାକୁ ଏକ୍ରାମ କ୍ଷେତ୍ର ଭୁବନେଶ୍ୱରରେ ଭିଡ଼ ଲାଗିଛି। ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ଭଗବାନଙ୍କୁ ଦେଖିବାକୁ। 3:30 ପରେ ପରେ ରଥଟଣା ଆରମ୍ଭ ହେବ, ସେଥିଲାଗି ସବୁ ପ୍ରସ୍ତୁତି ସରିଛି। ଭକ୍ତ ଅପେକ୍ଷା କରିଛି ଭଗବାନଙ୍କୁ ଦର୍ଶନ କରିବ, ଲିଙ୍ଗରାଜଙ୍କ ନିକଟରେ ନିଜକୁ ହଜାଇ ଦେବ।